ଚମତ୍କାର। ଏ ମୋ ମାମାଟି ଜନ୍ମ ପ୍ରତାପଗଡ଼ ରାଜ୍ୟ। ଦୀର୍ଘ 10 ବର୍ଷ ପରେ ଗୁରୁଙ୍କ ଆଶ୍ରମରୁ ବିଦାସ ଫେରିଛି ମୋ ରାଜା ପ୍ରତାପଗଡ଼କୁ। ଦେଖୁଛି, ଆରେ ହଁ, ଦେଖୁଛି, ଅନେକ କିଛି ବଦଳି ଯାଇଛି। ଚତୁର୍ଦିଗେ ସବୁଜ ବନାନୀ, ପ୍ରଫୁଲ୍ଲିତ ଧରଣୀ ରାଣୀ। ହୋ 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 ହୋ। ଆ ଲା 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 ଲା। ଚଣ୍ଡ ହସେ, ଫୁଲ ବାସେ, ଏ ପ୍ରଦୀପ ଯେବେ ଆସେ, ମନ ଆନନ୍ଦେ ନାଚେ ପ୍ରଦୀପ ରାଜ ପରସେ। ମନ ଆନନ୍ଦେ ନାଚେ ପ୍ରଦୀପ ଋତୁରାଜ ପରସେ। ପ୍ରତାପଗଡ଼ର ମୁଁ ରାଜକୁମାର, ପ୍ରତାପ କେଶରୀ ଅଟନ୍ତି ଦିଅର। କୋଟି କନ୍ଦର୍ପକୁ ଜିଣି ଯା ବଦନ, ରୂପ ଯାର ଯୁବତୀ ଗର୍ବ ଗଞ୍ଜନ। ଗୁରୁଙ୍କର ଆଶୀର୍ବାଦେ ବିଦ୍ୟା ଶିକ୍ଷା କରି ଆସେ, ହୀନ ରୋହିତ ଭାସେ ପ୍ରଦୀପ ଋତୁରାଜ ପରସେ। ହୀନ ରୋହିତ ଭାସେ ପ୍ରଦୀପ ଋତୁରାଜ ପରସେ। ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋର ପ୍ରଦୀପ। କିନ୍ତୁ ଏପର୍ଯ୍ୟନ୍ତ ରହସ୍ୟ ଖୋଜି ପାଉନି। ଏ ମନ୍ତ୍ରୀ ମହାଶୟ ମୋତେ ପାଲିଲି ପୋଷିଲି, ଏଡ଼ିଟି ଏଡ଼େ କଲେ କାହିଁକି? ସତରେ ବାବା ମୋତେ ଘୃଣା କରିଥିଲେ ନା ଆଉ କିଛି ସ୍ନେହ ମମତା ପାଇଛି? ତ କେବଳ ଏ ମନ୍ତ୍ରୀ ମହାଶୟଙ୍କ ପାଇଛି। ରାଜା ପ୍ରତାପ କେଶରୀ ମୋ ଜନ୍ମ ଦେବା ମଧ୍ୟ ଏତେ ଘୃଣା କଲେ କାହିଁକି? ସତରେ ସତରେ ମୁଁ ଅଯୋଗ୍ୟ ସନ୍ତାନ।
ବାବା ପ୍ରଦୀପ।
ବାବା, ପ୍ରଣାମ।
ବାବା ପ୍ରଦୀପ।
ମୁଁ ଜଣେ ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, କିନ୍ତୁ ସେ ପିତାର କର୍ତ୍ତବ୍ୟ କରିଛନ୍ତି। ଦୀର୍ଘ 10-12 ବର୍ଷ ମୁଁ ଗୁରୁକୁଳ ପାଠ ପଢ଼ିଲି। ଏତେ ଦିନ ମଧ୍ୟରେ ଥରେ ହେଲେ ମୋତେ ଦେଖା କରିବାକୁ ଯାଇଛନ୍ତି? ଯାହା ବାବାର କର୍ତ୍ତବ୍ୟ ଆପଣ ହିଁ କରିଛନ୍ତି। ମୋର ମନେ ଅଛି, ଯେତେବେଳେ ମୋତେ 7-8 ବର୍ଷ ହୋଇଥାଏ, ଆପଣ ହିଁ ଗୁରୁକୁଳ ଆଶ୍ରମ ଛାଡ଼ି ନେଇଗଲେ।
ବା ପ୍ରଦୀପ।
ବାବା।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମଂ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ସେ ପରା ରାଜା, ଆଉ ଏଇ ପ୍ରତାପ ଜନପଦ ଅଛନ୍ତି ତାଙ୍କ ସନ୍ତାନ। ତମେ ଏକା ନୁହଁ ବାବା, ତମକୁ ଜଣକୁ ଦେଖିଲେ ଏ ପ୍ରତାପ ଜନପଦଙ୍କ ଦୁଃଖ ସୁଖ କଥା ବୁଝିବ ବା କିଏ?
ଠିକ ଅଛି, ଆପଣଙ୍କ କଥାକୁ ମୁଁ ସ୍ୱୀକାର କଲି। ହେଲେ ମା ବି ତ ମା ବି ତୁମ ପ୍ରତି ସ୍ନେହ ଆଦର କରିନଥିବେ, ସେ ମୋ ମା ନା ସବତ ମା?
ନାଇଁ ବାବା, ମା କେବେ ସବତ ମା ହୋଇପାରନ୍ତି ନାହିଁ। ମାର ପନତ କାନି ଶ୍ରୀମନ୍ଦିର ନେତ, ମାର ସ୍ନେହ ଅମୃତଧାରା। ସୁନା ପିଲାମାନେ, ମା ବାବାଙ୍କୁ ଜମାରେ ଏମିତି କଥା କୁହନ୍ତିନି ବାବା। ଆପଣଙ୍କ ମୁଁ ବେତନ ଭୋଗୀ ଚାକର ହୋଇ ମଧ୍ୟ ଆପଣ ମୋତେ ବାବା ସମ୍ବୋଧନ କରିଛନ୍ତି।
ବାବା, ଯାହେଲେ ବି ଏ ସମ୍ମାନ, ଏ ସମ୍ବୋଧନ ମୋ ଠାରୁ ଆପଣ ସବୁଦିନ ପାଉଥିବେ, ଏଥିରୁ ମୋତେ ବଞ୍ଚିତ କରିପାରିବେନି।
ଠିକ ଅଛି, ତାହେଲେ ଏଥର ଯାଅ, ତମ ମା ବାବାଙ୍କୁ ସାକ୍ଷାତ କରିବ। ମନେ ରଖିବ, ମା ବାପାଙ୍କ ପ୍ରତି ଜମାରେ ବି କଷ୍ଟ ଦେବନି।
ଠିକ ଅଛି, ତାହେଲେ ମୁଁ ଆସୁଛି।
ଠିକ ଅଛି ତାହେଲେ। ବିଚାର ପ୍ରଦୀପ କେତେ ଯେ ନିରୀହ, ଏ ପର୍ଯ୍ୟନ୍ତ ଜାଣି ନାହିଁ ତା ମା ତାକୁ ଛାଡ଼ି ଆର ପାରିକୁ ଚାଲିଗଲା ବୋଲି। କେମିତି ସେ ଜାଣିବ? ମୁଁ ମଧ୍ୟ କହୁନାହିଁ କି ରାଜ୍ୟର ପ୍ରଜାବାସୀ ମଧ୍ୟ କହୁନାହାନ୍ତି। ହେଲେ ମୋ ଝିଅ ଜ୍ୟୋତି, ମୋ ଝିଅ ଜ୍ୟୋତି ମୋତେ ନିଶ୍ଚୟ ଖୋଜୁଥିବ। ଯାଏ, ଯାଏ ତା ପାଖକୁ।